ନବୀନ ସର୍ବ ଆରୋଗ୍ୟ ଦୁର୍ଗେ ଭଗବତ ନାରାୟଣ ଭାରତୀ କଣ୍ଠଦେଶେ ନାରାୟଣିକେ ବିଖ୍ୟାତ ଗୁରୁ କୃପାମୟୀ ଜଗତ ନବୀନ ପଟ୍ଟନାୟକ ଆରୋଗ୍ୟ ଗୁରୁ ମେ ଦେବୀ ସର୍ବ କାର୍ଯ୍ୟେଷୁ ମାଧବ ମାମୟା।
ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୁ ଆରୋଗ୍ୟ କାମନା କରି ଖଲିକୋଟ ବିଜେଡି ପକ୍ଷରୁ ଆଜି ମା ନାରାୟଣୀଙ୍କ ପୀଠରେ ସାମୂହିକ ଦୀପଦାନ କରିଛନ୍ତି। ନବୀନ ପଟ୍ଟନାୟକ ତାଙ୍କ ଅସ୍ତ୍ରୋପଚାର ଚିକିତ୍ସା ଲାଗି ମୁମ୍ବାଇ ଯାଇଥିବା ବେଳେ କିପରି ସୁରୁଖୁରୁରେ ଅସ୍ତ୍ରୋପଚାର ହେବା ସହ ସେ ସୁସ୍ଥ ହୋଇ ପୁଣି ଓଡ଼ିଶାକୁ ଫେରିଆସିବେ, ସେଥିନେଇ ଖଲିକୋଟ ଏନ୍ଏସି ଅଧ୍ୟକ୍ଷ ଇଞ୍ଜିନିୟର ନିରଞ୍ଜନ ବେହେରାଙ୍କ ତତ୍ତ୍ୱାବଧାନରେ ମା ନାରାୟଣୀଙ୍କ ପୀଠରେ ପୂଜାର୍ଚ୍ଚନା କରାଯାଇଛି।
ଦେବୀ ପବିତ୍ରଂ ମାତରଂ ଗୃହସାଖ୍ୟಂ ଦୁಂ ଦୁର୍ଗେ ଭଗବତ ନାରାୟଣ ଦୁಂ ଦୁର୍ଗେ ଭଗବତ ନାରାୟଣ
ନିରଞ୍ଜନ ବେହେରା, ଅଧ୍ୟକ୍ଷ, ଖଲିକୋଟ ଏନ୍ଏସି। ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଜି ଅସ୍ତ୍ରୋପଚାର ଚାଲିଛି ମୁମ୍ବାଇ ଗୋଟେ ହସ୍ପିଟାଲରେ, ଆଉ କୋକିଳାବେନ୍ ହସ୍ପିଟାଲରେ। ଆଉ ଆମେ ସମସ୍ତେ ଆମର ମାନେ ଯେଉଁ ମାନେ ଓଡ଼ିଶାବାସୀ ଅତି ଦୁଃଖିତ ଆଉ ମାନେ ବହୁତ ଦୁଃଖ। ଆଉ ସିଏ ତାଙ୍କର ଦେଖନ୍ତୁ, ଗୋଟେ ଆଧ୍ୟାତ୍ମବାଦ ଭିତରୁ ଯିବା ଯେ ନବୀନ ପଟ୍ଟନାୟକଙ୍କର ଯେଉଁ ଫେସ୍, ତାଙ୍କର ଯେଉଁ ମୁଖମଣ୍ଡଳ, ଆପଣ ଯେଉଁ ଥରେ ଯଦି ଚାହିଁବେ, ଆପଣ ନିଶ୍ଚିତ ଭାବରେ ଶାନ୍ତି ଲାଗିବ। ସେ ଆମ ଓଡ଼ିଶାର 4.5 କୋଟି ଜନତାଙ୍କର ସେ ହେଉଛନ୍ତି କର୍ଣ୍ଣଧାର ଥିଲେ। ଆଉ ତାଙ୍କ ସମୟରେ ବହୁତ କିଛି ଆମର ଉନ୍ନତି ହେଇଛି, ବିକାଶ ହେଇଛି ଆମର ଖଲିକୋଟ କୁହନ୍ତୁ, ସାରା ଓଡ଼ିଶାର। ଆଉ ଆମେ ବି ବହୁତ ମାନେ ଆଶା କରୁଛୁ ଯେ ପ୍ରଭୁଙ୍କର ମା ନାରାୟଣଙ୍କର କୃପାରୁ ତାଙ୍କୁ ଯେମିତି ଅତି ଅତି ମାନେ ଅତି ସୁନ୍ଦର ଭାବେ ଅସ୍ତ୍ରୋପଚାର ସରିଯାଉ ଆଉ ତାଙ୍କର ଆଶୁ ଆରୋଗ୍ୟ କାମନା ଆମେ କରୁଛୁ। ଆଉ ସେପରି ଜଣେ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ବୋଧେ ଆମେ ଭାରତବର୍ଷରେ ଦେଖିବାକୁ ବିରଳ। ଆଉ ଆମେ ସମସ୍ତେ ଜନସାଧାରଣ ଚାହୁଁଛୁ ଯେ ତାଙ୍କର କେମିତି ଅତି ଚଞ୍ଚଳ ଆରୋଗ୍ୟ ହୋଇକରି କେମିତି ଆସିକିରି ଆମର ଓଡ଼ିଶାର ଆଉଥରେ ସେବା କରିବା ପାଇଁ ସେ ଆଉଥରେ କେମିତି ଷ୍ଟାଣ୍ଡ କରିବେ। ସେଥିପାଇଁ ଆମେ ତାଙ୍କ ଭଗବାନ ପାଖରେ ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, ମା ନାରାୟଣୀଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଯେମିତି ଅତି ଚଞ୍ଚଳ, ଅତି ଆଶୁ ଆରୋଗ୍ୟ କାମନା କରୁଛୁ ତାଙ୍କର, ତାଙ୍କେ ସୁସ୍ଥ ହୋଇକରି ଆସିକି ଓଡ଼ିଶାର ଆଉଥରେ ପୁନର୍ବାର ଦାୟିତ୍ୱ ଗ୍ରହଣ କରନ୍ତୁ। ଆଉ ଆମେ ସମସ୍ତେ ତାଙ୍କ ଦ୍ୱାରା ଉପକୃତ ହେବା। ଆମ ଓଡ଼ିଶାର ଯେଉଁ ବିକାଶ ଧାରା ଆହୁରି ଉତ୍ତରୋତ୍ତର ଉନ୍ନତି ହେବ।
ଏହି କାର୍ଯ୍ୟକ୍ରମରେ ଏନ୍ଏସି କାଉନସିଲର ପ୍ରଦୀପ କୁମାର ପଟ୍ଟନାୟକ, ନାରାୟଣ ବାରିକ, ଅଶୋକ ସେଠୀ ଏବଂ ଅନ୍ୟ କାଉନସିଲରଙ୍କ ସହ ବରିଷ୍ଠ ନେତା ସନ୍ତୋଷ କୁମାର ମହାପାତ୍ର ଓ ବିଜେଡି କର୍ମୀମାନେ ଉପସ୍ଥିତ ଥିଲେ। ଗଞ୍ଜାମ ଖଲିକୋଟରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।
ମାଦ୍ରି।